ଆଜ୍ଞା, ଆପଣମାନେ କଥା କହୁଥିବା ଠାକୁରକୁ କେବେ ହେଲେ ଅସମ୍ମାନ କରିବେନି।
ନା ନା ନା।
କେବେ ହେଲେ କଥା କହୁଥିବା ଠାକୁରଙ୍କୁ ମନରେ ଆଜ୍ଞା ଦୁଃଖ ଦେବେନି।
ନା ନା।
ଇଏ ବି ସେଇପରି ଏକ କଥା କହିବା ଠାକୁର ନା?
ହଁ ହଁ।
କଥା କହିବା ଠାକୁର ଆଜ୍ଞା।
ହଁ।
ଆପଣମାନଙ୍କର ମୋ ରତିମାଇ ଯାଉଥିଲେ ଆଜ୍ଞା କରମଳା।
ହଁ।
ଯେତେବେଳେ ରତିମାଇଙ୍କ କଥା ଜାଣିଥିବେ, ପରମ ଭକ୍ତ ଆଜ୍ଞା ସେ ଥିଲେ ଆଜ୍ଞା, ହୁଣ୍ଡି ମାନେ ଏକ ନମ୍ବରରୁ ଏକ ନମ୍ବର ମୂର୍ଖ।
ହଁ।
ସେ ଠାକୁରଙ୍କ ପାଖରେ ଦିନେ କାନ୍ଦିଲେ। ଠାକୁର କହିଲେ, ମା ତୋର କ'ଣ ହେଇଛି, ଦେହ ଭଲ ନାହିଁ? କହିଲେ, ନାଇଁ, ମୋର ମନ ରହୁନି, ଭଜନ ମୁଁ ଭୁଲି ଯାଉଛି।
ହଁ।
କହିଲେ, ଯା, ଯେତିକି ଭଜନ ସବୁ ତୋ ପେଟରେ ରହିବ, ଯା ମା।
ରହିବ ସବୁ।
ସବୁ ତ ମନେ ରହିବ ଯା।
ଓଲୋ।
ହଁ।
ସେଇ ମାଇ ଯାଇ ଆମ ଗାଁରେ ପ୍ରଥମେ କହିଲେ ଯେ କରମଳାରେ ଗୋଟେ ଠାକୁର ଅଛନ୍ତି, ସେ କଥା କହୁଛନ୍ତି।
ହଁ। କଣ?
କଥା କହୁଛନ୍ତି।
କାନ୍ଦିଲେ ଆଖିରୁ ଲୁହ ପୋଛି ଦଉଛନ୍ତି।
ହଁ ଆଜ୍ଞା।
ବାଟ ଖର୍ଚ୍ଚ ନଥିଲେ ପକେଟରେ 10 20 ଆଣିକିରି ଟଙ୍କା ଗଳି ଦଉଛନ୍ତି।
ହଁ।
ଗୋଟିଏ କଥା କହିବା ଠାକୁର କହି ଆମ ସେପଟ ଅଞ୍ଚଳର ଆଜ୍ଞା କଥା କହିବା ଠାକୁରକୁ ଦେଖିବା ପାଇଁ ହଜାର ହଜାର ଲୋକ ଯାଇଥିଲେ।
ଯାଇଥିଲେ।
ମୁଁ ଯାଇଥିଲି ମାଇଙ୍କ ସାଙ୍ଗରେ, ମୋତେ 8 ବର୍ଷ ବୟସ ହେଇଥିଲା।
ଆଜ୍ଞା।
ଆଜ୍ଞା, ସେ ମୂର୍ତ୍ତି, ସିଏ ଅପୂର୍ବ ଶ୍ରୀହର ଦେବତାକୁ ଆମେ ଦେଖିଛୁ।
ହଁ।
ଆଉ ମା, ମୁଁ ଏଇଠି ଆପଣମାନଙ୍କ ପାଇଁ ଗୋଟିଏ ଶ୍ଲୋକ କହିବି ଆଜ୍ଞା।
ହଁ।
ଦର୍ଶନରୁ ଗୋଟିଏ ଶ୍ଲୋକ କହିବି।
ଆଜ୍ଞା।
ଆପଣମାନଙ୍କର ଏ ସଂସାରରେ ହେଉଛି 8ଟି କର୍ମ। ମନେ ରଖିଥିବେ ମା।
8ଟି କର୍ମ।
ହଁ।
ଜୀବନରେ ଠାକୁର କହିଯାଇଛନ୍ତି ଆପଣମାନେ
ହଁ।
8ଟି କର୍ମ କରିବେ।
8ଟି କର୍ମ କଣ?
ମା ମାନେ 8ଟି କର୍ମ ଆପଣ କରିବେ।
ହଁ।
ଲଜ୍ଜା ଘୃଣା ଭୟ କ୍ରୋଧମ ଆଜ୍ଞା, ଏ ଯୁଗୁଷ୍ପାଚତି ପଞ୍ଚମୀ
ପଞ୍ଚମୀ
ଗୂଢ଼ଂ ଶୀଳଂ ଚ ବାଲଂ ଚ ଆଜ୍ଞା, ଏ ଅଷ୍ଟ ଉପାସ ପ୍ରକୀର୍ତ୍ତିଦା। ମା ମାନେ, ଏ ସଂସାରରେ ଜନ୍ମ ଦେଇଚିନି ଆପଣ ମାନେ ପାଳନ କରିଛନ୍ତି, ଆପଣ ଆମକୁ ମାରି ଦଉଛନ୍ତି ଆପଣ।
ଆପଣ।
8 ପଟ କାଚ ଆପଣଙ୍କର ପିନ୍ଧିବା ନିୟମ।
ନିୟମ।
8 ପଟ କାଚ ଆପଣ ମାନେ ପିନ୍ଧିବେ।
ସାରେ, ଗୋଟେ ହାତରେ ନା ଦିଟା ହାତରେ?
ଆଉ 8ଟି ଜାଗାରେ ସିନ୍ଦୁର ମଧ୍ୟ ଆପଣ ମାନେ ପିନ୍ଧିବେ।
ଏ 8ଟି ଜାଗାରେ ସିନ୍ଦୁର ପିନ୍ଧିବେ।
ହଁ।
ପବିତ୍ର।
କାହିଁକି କହୁଛି, କାହିଁକି କହୁଛି ଆଜ୍ଞା?
କହିବା କାରଣ?
ବୋଲେ ନାରୀ ଧର୍ମେ ପୁରୁଷ ନାହିଁ
ବିପଦ, ନାହିଁ ବିପଦ, ଏବେ ନାହିଁ ବିପଦ।
ହେଉ ନାରୀ ଧର୍ମେ ପୁରୁଷ ନାହିଁ ବିପଦ।
ନାହିଁ ବିପଦ, ଏବେ ନାହିଁ ବିପଦ।
ନାରୀ ଧର୍ମେ ମିଳଇ
ସ୍ୱର୍ଗ ସମ୍ପଦ, ସ୍ୱର୍ଗ ସମ୍ପଦ, ଏବେ ସ୍ୱର୍ଗ ସମ୍ପଦ।
ମା, ଏ 8 ପଟ କାଚଟା କଥା ଟିକେ ଶୁଣିଦିଅ ମାରେ।
ଆଜ୍ଞା।
ପ୍ରଥମ ପଟ କାଚଟା ହଉଛି, ତା ନାଁ ହଉଛି ଲଜ୍ଜା।
ଲଜ୍ଜା।
ଲଜ୍ଜା ମାନେ ମୁଣ୍ଡରେ ଲୁଗା ଦେଲେ ମା ଲଜ୍ଜା ହୁଏ ନା।
ଆଉ
ଲଜ୍ଜା ଶବ୍ଦର ଅର୍ଥ ଠାକୁର ଲେଖିଦେଇଛନ୍ତି ଆଜ୍ଞା।
କଣ ଲେଖିଲେ?
ଏ ଘୋର କଳି ଯୁଗରେ ଯିଏ ଅଭିନ ସୁନ୍ଦର ଦ୍ୱାପର ଯୁଗରେ ସେ ଥିଲେ ଆପଣଙ୍କର ଭଗବାନ ବଂଶୀଧର।
ବଂଶୀଧର କୃଷ୍ଣ।
ସିଏ ଥିଲେ ଆଜ୍ଞା କୃଷ୍ଣ।
ହଁ।
ଏଥିରେ ସନ୍ଦେହ ନାହିଁ ଆଜ୍ଞା।
ନା ନା।
ତେଣୁ ଏବେ ଯିଏ ଅଭିନ ସୁନ୍ଦର, ସେତେବେଳେ ସିଏ ଥିଲେ ଆଜ୍ଞା ଗୋପୀ ବଲ୍ଲଭ।
କୃଷ୍ଣ। ଗୋପୀ ବଲ୍ଲଭ।
ଯଶୋଦା ଦୁଲାଳ।
ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା।
ସିଏ ଆଜ୍ଞା ଭାଗବତରେ ଗୋଟିଏ ପଦ ଲେଖିଛନ୍ତି, ଆପଣ ମାନଙ୍କର ଏକାଦଶ ସ୍କନ୍ଦର 25 ଅଧ୍ୟାୟରେ ଗୋଟିଏ ପଦ ଲେଖିଛନ୍ତି।
କଣ ଲେଖିଲେ ସାରେ?
କଣ ଲେଖିଲେ?
କହିଲେ ଆଜ୍ଞା, ଗୋଟିଏ କାଚ ତ ହଉଛି ଲାଜ।
ହଁ।
ଲାଜର ଅର୍ଥ କଣ ଆଜ୍ଞା?
ଲାଜର ଅର୍ଥ?
ଆଜ୍ଞା, ନିନ୍ଦିତ କର୍ମେ ଇଏ ଯେ ଡରଇ ଆଜ୍ଞା ଉଦ୍ଧବ
ଜାଣ ଲଜ୍ଜା ସେହି, ଆରେ ଉଦ୍ଧବ ଜାଣ ଲଜ୍ଜା ସେହି।
ଆଜ୍ଞା, ଲଜ୍ଜା ଶବ୍ଦର ଅର୍ଥ ହଉଛି ନିନ୍ଦିତ କର୍ମ।
ହଁ ହଁ।
ଆପଣ ମାନଙ୍କୁ ଏତିକି ମୋର ପ୍ରାର୍ଥନା, ବଞ୍ଚିଥିଲା ପର୍ଯ୍ୟନ୍ତ ନିନ୍ଦିତ କର୍ମ କରିବେନି।
ନା,
କରିବେ ନାହିଁ, କରିବେ ନାହିଁ।
ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମୁଣ୍ଡକୁ ତଳକୁ
କରିବେ ନାହିଁ।
ନା।
ମାରେ।
ଆଜ୍ଞା।
ଆଚରଣ ଶୁଦ୍ଧ ହେଇଗଲା ପରେ ପ୍ରଭୁ ଆପଣଙ୍କୁ କୋଳକୁ ନେଇଯିବେ।
ନେଇଯିବେ।
ଆପଣ ମାନେ ଜୀବନରେ ନିନ୍ଦନୀୟ କର୍ମ କରିବେନି, ସଂକଳ୍ପବଦ୍ଧ ହେବେ। ଲଜ୍ଜା ପରେ ଘୃଣା।
ଘୃଣା।
ଆପଣ ହିଁ ଭଗବାନ, ଆପଣ ହିଁ ବ୍ରହ୍ମା, ଆପଣ ହିଁ ଶିବ। ମୁଁ ତେଣୁ ଆଜ୍ଞା, ଆପଣଙ୍କର ଲଜ୍ଜା ଗୋଟିଏ ପଟ କାଚ, ଘୃଣା।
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 ଘୃଣା କରିବା ଠାରୁ ଆଉ ବୋଧେ ପାପି ଏ ଦୁନିଆରେ କେହି ନାହିଁ।
କେହି ନାହିଁ, ନାହିଁ।
ଗୋଟିଏ ମା, ଯାହାଙ୍କ ନାଁ ହଉଛି ମଦର ଟେରେସା ଆଜ୍ଞା, ସେବା କରି ବିଶ୍ୱ ଜନନୀ ହେଇଗଲେ।
ମଦର ଟେରେସା।
ବିଶ୍ୱ ଜନନୀ ହେଇଗଲେ ରେ ମା। ଆପଣଙ୍କର ଦାୟିତ୍ୱ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କର ସେବା କରିବା।
ସେବା କରିବା।
ଓହୋ। ଆପଣମାନେ ସେଥିରୁ ବଞ୍ଚିତ ହେଲେ ମୋ ଠାକୁର ଦୁଃଖ କରିବେ।
ଦୁଃଖ।
ଏ ଦିଟା ଭୟକୁ ତମେ ଛାଡ଼ିଦବ। ଗୋଟିଏ ଭୟ ଜନ୍ମ, ଗୋଟିଏ ଭୟ ମୃତ୍ୟୁ।
ମୃତ୍ୟୁ।
ଲଜ୍ଜା ଘୃଣା ଭୟ କ୍ରୋଧଂ ଯୁଗୁ ସୁପାଚତି ପଞ୍ଚମୀ। ରାଗ ଛାଡ଼ିଦବ, ରାଗଟା ରୋଗର କାରଣ ଆଜ୍ଞା। ଯିଏ ଯେତେ ରାଗି ସେ ସେତେ ରୋଗୀ ଆଜ୍ଞା। ଦେବଦେବ ମହାଦେବ କହିଲେ, ମୁଣ୍ଡରେ ସବୁବେଳ ପାଇଁ ତମେ ଗଙ୍ଗାକୁ ରଖ, ମୁଣ୍ଡରେ ଚନ୍ଦ୍ରକୁ ରଖ।
ରଖ।
ଚନ୍ଦନଂ ଶୀତଳଂ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନର ମଧ୍ୟେ ଶୀତଳା
ସାଧୁ ସଙ୍ଗତି।
ସାରେ, ନିଜକୁ ଶାନ୍ତି ରଖ। ଶାନ୍ତି ରଖିବା ପାଇଁ ବାଟ।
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 ହଁ, ବାଟ କଣ କୁହନ୍ତୁ ଆଜ୍ଞା।
ଠାକୁର ଲେଖିଲେ।
କଣ ଲେଖିଲେ?
କଲେ ମୋର ସାଧୁ ସଙ୍ଗ ଶାନ୍ତିର କାରଣ
ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି
ସତ୍ୟ ନାରାୟଣ ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ମହାରାଜ ବସିଛନ୍ତି, ଆଉ ଜଣେ ସାଧୁ ଅଛନ୍ତି ଏ ଶରୀର ଭିତରେ, ଯାହାଙ୍କ ନାମ ପରମାତ୍ମା। ଇଏ ସିଏ ସମାନ ଆଜ୍ଞା। ବ୍ରହ୍ମାଣ୍ଡରେ ନଥିଲେ ପିଣ୍ଡରେ ନାହିଁ, ପିଣ୍ଡରେ ନଥିଲେ
ବ୍ରହ୍ମାଣ୍ଡରେ ନାହିଁ।
ଆଜ୍ଞା, ଆପଣମାନେ ବିଚାର କରୁଥିବେ। ସାଧୁ ସଙ୍ଗ ଚନ୍ଦନ ଠାରୁ ଆହୁରି ଶାନ୍ତି, ଆହୁରି ସୁଖପ୍ରଦ। ମା ମାନେ ଜୀବନରେ ସାଧୁ ସଙ୍ଗକୁ ଛାଡ଼ିବେନି।
ନା ନା ନା।
ସାଧୁ ସଙ୍ଗକୁ ଆପଣ ମାନେ ଭୁଲିବେନି।
ନା ନା।
ଆଜି ଦୁନିଆ ଯାହା କହୁ, ଜଗତ ଯାହା କହୁ ଆଜ୍ଞା, ସାଧୁଙ୍କ ପାଖରେ ମୁଣ୍ଡ ବାଡ଼େଇଲା ବେଳେ କହିବ, ମହାରାଜ, ମୋ ସ୍ୱାମୀ ଯାଇଛନ୍ତି, ବିପଦ ଯେମିତି ନ ପଡ଼େ ମୋ ସ୍ୱାମୀଙ୍କ ଉପରେ। ସ୍ୱାମୀ ପଳେଇଲେ କୁଆଡ଼େ ମା, ଗାଡ଼ି ନେଇ ପଳେଇଗଲେ, ସୂର୍ଯ୍ୟଙ୍କୁ ଅନେଇକିରି ଜଣେଇବେ, ଆପଣ ଚିରନ୍ତନ, ଚାରିଆଡ଼େ ବ୍ୟାପିଛନ୍ତି, ଗଲେ ତାଙ୍କୁ ଟିକେ ଅନେଇଥିବେ।
ଅନେଇଥିବେ।
ଆଜ୍ଞା, ଭାବ ଯଦି ନାହିଁ, ବିଶ୍ୱାସ ନାହିଁ।
ନା।
ଆଉ ବିଶ୍ୱାସ ଯଦି ନାହିଁ, କର୍ମର ଫଳ ଆଜ୍ଞା ପୂର୍ଣ୍ଣ ହବ ନାହିଁ।
ହବ ନାହିଁ।
ଆଜ୍ଞା, ଲଜ୍ଜା ଘୃଣା ଭୟ କ୍ରୋଧ ଯୁଗ ଚେତି ପଞ୍ଚମୀ କୂଳମ।
କୂଳ।
ଉଚ୍ଚ ଭାବନା ଆଜ୍ଞା, ଜାତି ଥିଲେ ମୁକ୍ତି ନାହିଁ। ଜାତି ଥିଲେ ଆପଣ ଜାତି କେବେ ରଖିବେନି।
ମୁକ୍ତି ନାହିଁ।
ଜାତି କେଇଟାରେ ଗୌରାଙ୍ଗ?
ଦୁଇ ଜାତି।
କଣ ଦୁଇ ଜାତି? ଚାରି ଜାତି।
କଣ ସେ କହୁଛି, କହୁ କହୁ।
ଦୁଇ ଜାତି।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି।
ତାର କଣ ଢେଙ୍କାନାଳ ପାଠ କହୁଛି?
ଢେଙ୍କାନାଳ ପାଠ ଗୋଟା କଣ ଅଛି ତାର?
ଦୁଇ ହଉଛନ୍ତି ସ୍ତ୍ରୀ ପୁରୁଷ।
ଓ, ସେ କହୁଛି ସ୍ତ୍ରୀ ଗୋଟିଏ ଜାତି, ପୁରୁଷ ଗୋଟିଏ
ଜାତି। ଆଚ୍ଛା।
ଆଜ୍ଞା, ଆପଣମାନେ ଜାତି ରଖିବେନି। ସୁନ୍ଦର ପଦଟିଏ ଲେଖିଲେ ଓଡ଼ିଆ ଜାତିର ପ୍ରାଣ ଗୋପବନ୍ଧୁ।
କଣ
ଲେଖିଲେ? ଲେଖିଲେ?
ଗୁଣ ଥିଲେ ଜାତିର କି
ଅଛି ପ୍ରୟୋଜନ ରେ, ଅଛି ପ୍ରୟୋଜନ, ଜାତି ଅଟଇ କେବଳ ବାହ୍ୟ ଆବରଣ।
ଯଦି ଗୁଣ ଥାଏ, ଜାତି କଣ ହବ?
କିଛି ନାହିଁ।
ହରିଜନ ପୁଅଟିଏ ଆଜ୍ଞା ଜଜ ହେଇଛନ୍ତି ଗୁଣ ପାଇଁ। ଓଲୋ କଣ ହବ ତାଙ୍କର ଜାତି, କଣ ହବ?
ହଁ।
ଗୁଣ ତ ତାଙ୍କୁ ଉପରକୁ ନେଇଯାଇଛି ନା। ଗୁଣ ଥିଲେ
ଜାତିର କି ଅଛି ପ୍ରୟୋଜନ ରେ, ଅଛି ପ୍ରୟୋଜନ, ଜାତି ଅଟଇ କେବଳ ବାହ୍ୟ ଆବରଣ।
ଆପଣମାନେ ଜାତିକି ତ୍ୟାଗ କରିଦେବେ। ସାର୍, ଜାତି ଆପଣମାନଙ୍କୁ ନର୍କ ଦିଏ।
ନର୍କ ଦିଏ।
ନର୍କ ଦିଏ, ନର୍କ।
ବ୍ରାହ୍ମଣ ହେଇ ଯଦି ମଦ୍ୟପାନ କରେ, ପରନାରୀ ହରଣ କରେ, କୁକୁଡ଼ା ଅଣ୍ଡା ଖାଏ,
ହଁ,
ହଁ
ଗୁରୁଣ୍ୟ।
ଗୁର୍ଣ୍ୟ।
ଜାତିରେ ଚଣ୍ଡାଳ, ଚଣ୍ଡାଳପି ଦ୍ୱିଜ ଶ୍ରେଷ୍ଠମ
ହଁ
ହଁ
ବିଷ୍ଣୁ ଭକ୍ତି ପରାୟଣମ।
ହଁ
ହଁ
ଜାତିରେ ଚଣ୍ଡାଳ ହେଇ ଯଦି ପ୍ରଭୁକୁ ସେବା କଲା, ସିଏ ବ୍ରାହ୍ମଣ ଠାରୁ ବଡ଼।
ହଁ, ସେ ବ୍ରାହ୍ମଣ ହେଇଗଲା।
6 ପଟ କାଚ ଯାଇଛି, ଆଉ 2 ପଟ କାଚ, ଆଉ 2 ପଟ କାଚ ହଉଛି, ଗୋଟିଏ ପଟ ହଉଛି ଆଜ୍ଞା ଇଜ୍ୟାଧୟନ ଦାନାନି ତପ ସତ୍ୟ ଧୃତି କ୍ଷମା।
ହଁ,
ଆଜ୍ଞା ଆଉ ଗୋଟିଏ ପଟ କାଚ ହଉଛି ଆପଣମାନଙ୍କର ଚରିତ୍ର।
ଚରିତ୍ର।
ଚରିତ୍ର ଭଗବାନ ଯୋଡ଼ାଏ ଜିନିଷ ଦେଇଛନ୍ତି, ଆଉ ସବୁ ମା ଦେଇଛି।
ହଁ
ହଁ,
ଯୋଡ଼ିଏ ଜିନିଷ କେବଳ ବାପା ଦେଇଛନ୍ତି ଠାକୁର ଅଭିରାମ, ଆଉ ସବୁ ଗୁଡ଼ାକ ମା ଦେଇଛି।
ହଁ,
ଠାକୁର ଯୋଡ଼ିଏ ଜିନିଷ ଦେଇଚିନି,
ସେ ଯୋଡ଼ିଏ
ଯୋଡ଼େ ଜିନିଷ
ଗୋଟିଏ ଚରିତ୍ର ଆଉ ଗୋଟିଏ ହଉଛି ଧୈର୍ଯ୍ୟ।
ଧୈର୍ଯ୍ୟ, ଧୈର୍ଯ୍ୟ।
ବୋଲ, ଆଉ ସବୁ ମା, ଆଉ ସବୁ ମା।
ମା।
ମା
ମା ମନେ ରଖିଥାଅ, ଭଗବାନ ଚରିତ୍ର ଥରକ ପାଇଁ ଦେଇଥାନ୍ତି।
କଣ କହିଲେ? ହଁ,
ସାବଧାନ,
ହଁ
ସାବଧାନ,
ସାବଧାନରେ ମା, ଚରିତ୍ର ନଷ୍ଟ କରିବ।
ହଁ ହଁ, କରିବ ନାହିଁ।
କରିବ ନାହିଁ।
ଆଉ ଦ୍ୱିତୀୟରେ
କଣ?
ଦ୍ୱିତୀୟରେ
ଧୈର୍ଯ୍ୟ ନଷ୍ଟ କରିବନି।
ଏ ଧୈର୍ଯ୍ୟହୀନ ହବନି।
ଯେତେ ବଡ଼ ବିପଦ ପଡୁ,
ହଁ,
ହଁ,
ଶତେ ବର୍ଷ ଯଜ୍ଞ ତପସ୍ୟା ଫଳରେ ନୁହେଁ ଯେ ପୁଣ୍ୟ ଅର୍ଜିତ,
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା, କୁପିତ ନୋହିଲେ ହୁଏ ସେ ପୁଣ୍ୟ ଅର୍ଜିତ।
କାହା ପ୍ରତି କେବେ କୁପିତ ନୋହିଲେ ହୁଏ ସେ ପୁଣ୍ୟ ଅର୍ଜିତ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା। ହେ
100 ବର୍ଷ ତପସ୍ୟା କଲେ ଯେତିକି ପୁଣ୍ୟ ନ ମିଳେ, କାହାରି ପ୍ରତି କ୍ରୋଧିତ ନହେଲେ ତାଠାରୁ ଅଧିକ ପୁଣ୍ୟ ଢାଳି ଦିଏ ପ୍ରଭୁ।
ହଁ, ମିଳେ। ହଁ,
ଅର୍ଜୁନ ଦିନେ ରାଗିକିରି ଶୋଇଲେ, କଥାବାର୍ତ୍ତା କଲେନି କୃଷ୍ଣଙ୍କ ସାଙ୍ଗରେ।
ନା ନା,
ଠାକୁର କହିଲେ, ହେ ଅର୍ଜୁନ, କାହିଁକି ରାଗିଛ?
ନାଇଁ ରାଗିଛ,
ନା, ମୁଁ ଆପଣଙ୍କ ପଛେ ପଛେ ସବୁବେଳେ ଆସୁଛି, ମୋତେ ତ ଆପଣ ଭଲ ପାଉନାହାନ୍ତି, ମୋ ବଡ଼ ଭାଇ ଯୁଧିଷ୍ଠିରକୁ ଭଲ ପାଉଛନ୍ତି।
ଭଲ ପାଉନାହାନ୍ତି।
ହଁ,
ହଁ ହଁ, କଣ କହିଲେ ଆଜ୍ଞା?
ଠାକୁର କହିଲେ, ଅର୍ଜୁନ, ତା ପାଖରେ ଯାହା ଅଛି ତମ ପାଖରେ ବା ନାହିଁ।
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 କହିଲେ କ'ଣ?
କଣ?
କହିଲେ ତମ ପାଖରେ ଧନୁଟା ଅଛି, ବୀରପଣିଆଟା ଅଛି,
ହଁ,
ହଁ,
କ୍ଷମା ଗୁଣ ନାହିଁ।
କ୍ଷମା ଗୁଣ ନାହିଁ।
ଯୁଧିଷ୍ଠିରଙ୍କ ପାଖରେ ଯୋଉ କ୍ଷମା ଗୁଣଟି ଅଛି, ତା ପାଖରେ ମୁଣ୍ଡ ନଇଁଯାଏ।
ହଁ, ମୁଣ୍ଡ ନଇଁ
ନଇଁ ଯାଉଛି।
ବୋଲୋ,
ଯାଉଛି।
ହଁ,
ହଁ
ସମସ୍ତେ କହନ୍ତି ଦୁର୍ଯ୍ୟୋଧନ, ଯୁଧିଷ୍ଠିର କହନ୍ତି ସୁଯୋଧନ।
ହଁ, ସୁଯୋଧନ।
ଆଜ୍ଞା, ଏପରି ଦୟାଳୁ ଯୁଧିଷ୍ଠିରଙ୍କ ଭଳିଆ କିଏ ହବ?
ହଁ ହଁ
କେହି ନାହିଁ।
ତେବେ ଯାହା ହଉ ଆଜ୍ଞା, ଆପଣମାନେ ମା 8 ପଟ କାଚର ବିବରଣୀ ଆପଣମାନଙ୍କୁ ଦିନ ଏ ଅଜ୍ଞ ଏ ଅକିଞ୍ଚନ ଆପଣମାନଙ୍କୁ ଅର୍ପଣ କଲା।
ହଁ ହଁ ହଁ।
ହଁ
ଆକୁ ହିଁ ମନେ ରଖିକିରି, ଚରିତ୍ରକୁ ମନେ ରଖି, ଧୈର୍ଯ୍ୟକୁ ମନେ ରଖି ଚଳିବ।
ହଁ,
ଚଳିଲେ ହବ କ'ଣ ଆଜ୍ଞା?
କଣ ହବ?
ଆମ ଠାକୁରଙ୍କ ପରିବାରର ସମ୍ମାନ ବଢ଼ିବ।
ହଁ।